ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ମୁଣ୍ଡ ପୁରା ଧୋଇକି ଶୁଖେଇ ଦେଇଛି। ଏଇଠି ପୁରା ଅଧା ଶୁଖିଗଲାଣି। ଆଉ ଅପା ସିଆଡ଼େ ଭାଜୁଛି ଶାଗ। ଆମେ ଭାତ ଖାଇବୁ, ପଖାଳ ଭାତ। ସେଠି ତ ମୁଁ ପଖାଳ ଭାତ ଖାଏନି, ମାନେ 12ଟା ବେଳେ ଯାହା ପଖାଳ ଭାତ ଖାଏ, କିନ୍ତୁ ଏଠି ମୁଁ ସକାଳୁ ଟିକେ ପଖାଳ ଖାଇବି। ଆଜି ଭୋଜି ଖାଇ ଯାହା ହବ ନା, ସେଥିପାଇଁ ଏତେବେଳୁ କ'ଣ ଉପାସ ରହିଲେ ହବ ନା? ହବନି। ତ ସେଇଥିପାଇଁ ଚାଲ।
ଏଇଠି ଦେଖିପାରୁଥିବା, ଆମର ଶାଗ ଭଜା ପୁରା ରେଡି ହେଇଯାଇଛି। ଖାଇସାରିଲେ ଆମେ ଅଷ୍ଟପ୍ରହରୀ ପ୍ରଶସନ ଦେଖି ଯିବା ହେଲା। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆମେ ଅଷ୍ଟପ୍ରହରୀ ପ୍ରଶସନ ଦେଖିବା ପାଇଁ ପଳେଇ। ଯେହେତୁ ଏ ରାଧାକୃଷ୍ଣଙ୍କର ପର୍ବ, ସେଥିପାଇଁ ସମସ୍ତଙ୍କୁ ଟିକେ ଟିକେ ଫଗୁ ଲଗେଇ ଦଉଛନ୍ତି। ଆଉ ଆମ ଗାଁରେ ପ୍ରଶସନ ଦିନ ବହୁତ ବଢିଆ ମଜାମସ୍ତି ହୁଏ। ଛୋଟ ବଡ, ପୁଅ ଝିଅ ସବୁ ମିଶିକି ଡିଜେ ବଜେଇକି ଡ୍ୟାନ୍ସ କରି କରି ଦୋଳେଇ ଦିଅନ୍ତି। ଏମାନଙ୍କ ଭଳି ମୁଁ ବି ଆଗରୁ ରାତିରେ ବୁଲିଯାଏ, ପୁଣି ଦିନରେ ପ୍ରଶସନ ଦିନ ବି ବୁଲିଯାଏ। କିନ୍ତୁ ଆଜିକାଲି ଯେହେତୁ ଛୋଟ ଛୁଆ ଅଛି, ଧରିକି ପ୍ରଶସନ ଆଡେ ବୁଲିଯିବା ସମ୍ଭବ ନୁହଁ। ସେଥିଲାଗି ମୁଁ ଆଉ ପ୍ରଶସନ ଆଡେ ଯାଇନି। ଆଉ ସେମାନେ ସମସ୍ତେ ଯିବା ପରେ ଆମେ ଠାକୁରଙ୍କ ବେଦି ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଆମ ରାଧାକୃଷ୍ଣଙ୍କୁ କେତେ ସୁନ୍ଦର ସଜେଇଥିଲେ। ଆଉ କାଲି ରାତିରେ ନା ୟାଙ୍କରି ଚାରି ପାଖରେ ଯେତେ ଲେଡିଜ ଜେଣ୍ଟସ ସବୁ ହରେକୃଷ୍ଣ ହରେକୃଷ୍ଣ କରି କରି ବୁଲୁଥିଲେ। ଆଉ ଇଏ ନା ଆମର ଜଣେ ଅଜା ଲାଗିବେ। ୟାଙ୍କୁ ଅପା କହିଲା ଡୁଗୁଲ ପାଇଁ ଦିଟା ବେଲୁନ ଦବା ପାଇଁ, ସେ ଉପରେ ଚଢି ଚଢିକି ବେଲୁନ ଦିଟା ଆମକୁ ଦେଲେ ଡୁଗୁଲ। ଠାକୁରଙ୍କ ସ୍ଥାନକୁ ଯିବା ମାତ୍ରେ ତ ଚନ୍ଦନ ସିନ୍ଦୁର ଥୁଆ ହେଇଥିବ ନା, ଆଉ ଠାକୁରଙ୍କ ଚନ୍ଦନ ସିନ୍ଦୁରକୁ ନ ଲଗେଇଲେ କଣ ମନ ଶାନ୍ତି ହବ? ଆଉ ସେଇଠି ଅଜାଙ୍କ ସହିତ କିଛି ମଜାମସ୍ତି କରିକି ଆମେ ଘରକୁ ପଳେଇ ଆସିଲୁ। କିଛି ସମୟ ପରେ ଗୁଗୁଲ ପ୍ରଶସନ ଆଡୁ ପଳେଇ ଆସିଥିଲା। ଆଉ ଅପା ଆଣିଥିବା ବେଲୁନକୁ ଡୁଗୁଲ ଦେଖି ବହୁତ ଖୁସି ହେଇଗଲା। ଆଉ ସିଆଡୁ ଗୁଗୁଲ ଆସିଥିଲା, ଗୋଡ ହାତ ଧୋଇ ନଥିଲା ବୋଲି ମୋ ମା ତାକୁ ବାଲ୍ଟିରେ ଗୋଡ ହାତ ସବୁ ପରିଷ୍କାର କି ଧୋଇଦେଲା। ମୁଁ କହିଲି, ତୁ କାହିଁକି ତାକୁ ଧୋଉଛୁ, ସେ ନିଜେ ତ ଧୋଇ ନବ। ଯେତେ କହିଲେ କଣ ହବ, ମୋ ମା ତ ଗୁଗୁଲକୁ ବହୁତ ଭଲ ପାଏ, ତାର ସବୁ କାମ ସେ କରି। ଆଉ ଏଇଠି ଦେଖନ୍ତୁ, ଗାଙ୍ଗୁଲାରେ ଯୋଉ ପାଣି ରଖା ହେଇଛି, ମାଙ୍କଡ କେମିତି ପିଉଛି। ଆମର ଇଆଡେ ନା ଦିନ ରାତି ମାଙ୍କଡ ବୁଲୁଛନ୍ତି। ଯୋଉଠି ଯାହା ବି ଜିନିଷ ରଖିଥାଉ ନା, ଟିକେ ଏପଟ ସେପଟ ହେଲେ ସବୁ ଖାଇ ଦଉଛନ୍ତି। ଆଉ ଏବେ ଆମେ ସମସ୍ତେ ଆମ ଘରର ଆଗ ପାଖରେ ବସିକି ଗୁଲି ଗପ କରୁଥିଲୁ। ଆଉ ବାହାର ପାଖରୁ ଏତେ ସୁନ୍ଦର ପବନ ଆସୁଥିଲା ଯେ ସେଠୁ ଆସିବା ପାଇଁ ନା ଜମା ବି ଇଚ୍ଛା ହଉନଥିଲା। ଆପଣମାନେ ବି ନିଜେ ଦେଖିପାରୁଥିବେ, ଆମ ଘରର ଆଗ ପାଖଟା କେତେ ସୁନ୍ଦର ହେଇଛି। ଅଷ୍ଟପ୍ରହରୀ ଲାଗି କାଲି ଆମ ଗାଁରେ ଭୋଜି ଥିଲା, ପୁଣି ଆଜି ଅଷ୍ଟପ୍ରହରୀ ପ୍ରଶସନ ପାଇଁ ବି ଆମ ଗାଁରେ ଭୋଜି ଅଛି। ସେଥିପାଇଁ ଆମେ ସମସ୍ତେ ରେଡି ହେଇଗଲୁ ଭୋଜି ଖାଇଯିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ସମସ୍ତେ ଭୋଜି ଖାଇବା ପାଇଁ ବସି ସାରିଲେ, କିନ୍ତୁ ଡୁଗୁଲ ଆମର କାହାକୁ ଅପେକ୍ଷା ନ କରି ଖାଇ ଖାଇ ୟମି ୟମି କରିବାରେ ଲାଗି ପଡିଛି। ତାର ନା ଲାଜ ଫାଜ କିଛି ନାହିଁ, ଯୋଉଠି ପାରୁଛି ସେଇଠି ୟମି ୟମି କରିଦଉଛି। ଆଉ ଆମେ ସମସ୍ତେ ଶାନ୍ତିରେ ଭୋଜି ଖାଇକି ଘରକୁ ପଳେଇ ଆସିଲୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଭୋଜି ଖାଇକି ଆସିବା ପରେ ଗୁଗୁଲ କେମିତି ତରଭୁଜ ଖାଉଛି। ସେ ଜାଣିଛି ନା ଘରେ ଗୋଟେ ତରଭୁଜ ଅଛି, ଏମିତିରେ ବି ତରଭୁଜ ତାର ବହୁତ ପ୍ରିୟ। ତରଭୁଜ ନ ଖାଇବା ପର୍ଯ୍ୟନ୍ତ ସେ ଖାଲି ଏପଟ ସେପଟ ହଉଥିଲା। ମା ତାକୁ କାଟିକି ଦେବାରୁ ଖାଲି ବୁଲି ବୁଲି କରି ଗିଳି ପକଉଛି। ଆସନ୍ତୁ, ଏଇଠି ଆପଣ ଗୋଟେ ଜିନିଷ ଦେଖେଇ ଦଉଛି। ଏଇ ଫ୍ରିଜ ଉପରେ ଦେଖନ୍ତୁ, କେତେ ଛୋଟ ଟିଭିଟେ ରଖା ହେଇଛି। ଦାଦା ଯେତେବେଳେ ବଞ୍ଚିଥିଲେ, କଟକରୁ ଏଇ ଛୋଟ ଟିଭିଟାକୁ ନେଇକି ଆସିଥିଲେ। ଆଉ ସେଦିନରୁ ନା ଏଇ ଟିଭିଟାକୁ ଆମେ ସାଇତିକି ରଖିଛୁ। ଆଉ ଏଇଠି ଦେଖିପାରୁଥିବା, ଆମ ବାଛୁରୀ ଗାଈ ସବୁ ବନ୍ଧା ହେଇଛି। ଏମାନେ ଯେହେତୁ ସବୁବେଳେ ଦାନା ଖାଉଛନ୍ତି, ସେଥିପାଇଁ ତାଙ୍କୁ ଚରିବା ପାଇଁ ଛଡା। ଆଉ ଏ ପାଖରେ ଯୋଉ ସଜନା ଗଛଟା ଦେଖୁନାହାନ୍ତି, ଏ ସଜନା ଗଛଟାକୁ ପପୁନି ଲଗେଇଥିଲା। ଏଇଟା ହଉଛି ହାଇବ୍ରିଡ ଗଛ। ଏଇ ଗଛରେ ବର୍ଷା ଦିନେ ଏତେ ସଜନା ଛୁଇଁ ହୁଏ, ଆପଣ ଦେଖିଲେ ଜମା ବି ବିଶ୍ୱାସ କରିପାରିବେନି କି ଏଇ ଗଛଟାରେ ଏତେ ଛୁଇଁ ଫଳୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।